ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିମି, ଯେନ୍ ସ୍ଵର୍ଗତ ନବ ଦାସର କଥା ସେ କହୁଛନ୍, ଯେନ୍ ନବ ଦାସର ରକ୍ତର କଥା ସେ କହୁଛନ୍, ସେ ନବ ଦାସ ଏନ୍ତା ନେତା ଥିଲେ ଯେତେବେଳେ ପ୍ରତ୍ୟେକ ଚାଷୀ କେ ଧାନ ମଣ୍ଡିରୁ ଧାନ ନାଇଁ ଉଠୁଥାଇ, ସେ ନେତା ଧାନ ମଣ୍ଡିରେ ଠିଆ ଉଠୁଥିଲେ। ଆପଣ ନବ ଦାସର କଥା କହୁଛନ୍, ନବ ଦାସ ସେ ବ୍ୟକ୍ତି ଥିଲେ ଯେତେବେଳେ ଗାଁ ଗାଁରେ ଜାମାଲ ବାବୁ ଚିପିଟୁ ନେଇକରି ଲଇକରା କିର୍ମିରା କୋଲାବିରାରେ ପାଣି ନାଇଁ ଆସୁଥାଇ, ବିଜୁଳି ନାଇଁ ଆସୁଥାଇ, ଲୋକଙ୍କ ସାଙ୍ଗେ ଠିଆ ହେଇକିନା ସେ ବନ୍ଦ କୁଡେଇଛନ୍ ଆଉ ଲାଇଟ ଲଗେଇଛନ୍। ଆପଣ ନବ ଦାସଙ୍କ ଉପରେ ପ୍ରଶ୍ନ ଉଠାଉଛନ୍, ଆଜି ଆପଣ ସେ ନବ ଦାସକେ ପ୍ରଶ୍ନ କରୁଛନ୍ ଯେ ନବ ଦାସ ପ୍ରତ୍ୟେକ ପରିବାର ସାଙ୍ଗେ ଗୋଟେ ଭାଇ ଲେଖେ ଠିଆ ହେଇଥିଲା, ପ୍ରତ୍ୟେକ ଚାଷୀ ସାଙ୍ଗେ ଗୋଟେ ଚାଷୀର ଭାଇ ଲେଖେ ଠିଆ ହେଇଥିଲା, ପ୍ରତ୍ୟେକ ମାର ପୁଅ ଲେଖେ ଠିଆ ହେଇଥିଲା। ଆଜି ସେ ନବ ଦାସର ରକ୍ତ ଉପରେ ପ୍ରଶ୍ନ ଉଠାଉଛନ୍ ଯେ ନବ ଦାସ ସବୁବେଳେ ଚାଷୀ ଭାଇ ନୁ ନେଇକିନା, ପ୍ରତ୍ୟେକ ମେଡିକାଲ ହେଲ୍ଥ ନୁ ନେଇକିନା, ପ୍ରତ୍ୟେକ ଗାଁରେ ପାଣି, ଲାଇଟ, ବିଜୁଳି, ରାସ୍ତା ନୁ ନେଇକିନା କୀର୍ତ୍ତନ ମଣ୍ଡପ, କଲ୍ୟାଣ ମଣ୍ଡପ ତକ ନବ ଦାସ ଯେନ୍ ଜାଗାରେ ସବୁ ଜାଗାରେ ଠିଆ ହେଇଛନ୍, ତାଙ୍କର ଉପରେ ଆଜି ସେ ପ୍ରଶ୍ନ ଉଠାଉଛନ୍।